ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଫେର୍ କେ ବାହାରକେ ଯାଉଛେଁ, ଯେନ୍ଟାକି ସକାଳୁ ସକାଳୁ ଯେନ୍ଟାକି ଆମର ଟମାଟର ଦେଖିକେ ଟମାଟର ତୁଲବାର ଅଛି କହ ତ ଆଜିକା ଠୁଲି ପକାବା, ଠୁଲି ପକାମା। ଆଉ ଆଜି ହଉଛି ପୂସ୍ ପୁନୀ, ଯେନ୍ଟାକି ଆଜିର ଦିନେ ବହୁତ ଛୁଆମାନେ ବୁଢ଼ା ବୁଢ଼ୀ ମାନେ ଛେରଛେରା ମାଗସନ୍। ତ ଆଜି ବହୁତ ଲୋକ ହେନ୍ତା ଅଛି ଆମର ଘରକେ ବି ଛେରଛେରା ମାଗି ଆସିବେ। ବାକି ଆମର ଘରର କେ କେ ଯାଇଛନ୍ କହିଲେ ମୋର୍ ଦିଦି ଫେର୍ ଯାଉଛନ୍ କହ ତ ଛେରଛେରା ମାଗି। ମୋର୍ ଦିଦି ଆଉ ସେ ରାଜା ଫେର୍ ଯାଉଛେ, ରାଜା ବି ତାର ସାଙ୍ଗରେ ସଙ୍ଗେ ଯାଉଛେ ଛେରଛେରା ମାଗି। ଆମେ ବି ଯାଉଥିଲୁ, ଛୋଟ ଛୋଟ ଥିଲୁ ବୋଲେ ଆମେ ଆମର ବେଲେ ଧାନ କେନି 7 ଟଙ୍କା, 6 ଟଙ୍କା, 6.5 ଟଙ୍କା ହେନ୍ତା ରହୁଥିଲା। ବାକି ଆଜ୍ଞା ଧାନ ତ କାହିଁ 17 ଟଙ୍କା, 18 ଟଙ୍କା ଲେଖା ଅଛି ଦୋକାନେ କା। ବାକି ଆମର ବେଲେ କାଁ କରୁଥିଲୁ ଜାଣିଛ? ଛେରଛେରା ମାଗୁଥିଲୁ, ବିକୁଥିଲୁ ହେନ୍ତା 7 ଟଙ୍କା, 7.5 ଟଙ୍କା ଲେଖା ଧାନ। ତ ଏଇଟା କଥା ତ ଚାଲ ଏଖେନ୍ ବେଗ ବୁଗା ନେଇକରି ଯାଉଁ ଡାଇରେକ୍ଟ ବାହାରକେ ଆଉ ଦେଖାମା ତୁମକେ ମାନକେ ପାତଲ କେତେ ବାହାରବା ଆଜିକା। କାହିଁ ବୋଇଲେ କାଲକା ଘୁରି ଘୁରା ଦେଇଛୁଁ କହ ତ ବଳଦ ମନ୍ଦା ମାନେ ଆସି ଯାଉଛନ୍ ଯେ ସେ ବଳଦ ଗୁରା ନି ଆସନ୍ ଲେଖେ ଲାଗୁଛି, ନି ଆସିଥିବେ କି ଆସିଥିବେ ଜଣା ପଡ଼ବା। ତ ଚାଲ ଫ୍ରେଣ୍ଡସ୍ ବାହାରକେ ଯାଉଁ ଆଉ ଦେଖମା କେତେ ବାହାରବା ପାତଲ ଯେ ଆଜିକା। ଆଉ ଦେଖାବାର କେ ଚାହୁଁଛେ ପାତଲ ବି କେତେ ଅଛି ଘରେ ଏକା ଦେଖ, ଗୋଟେ ଅଧା ଟ୍ରେ ମାନେ ସେଥି ବି ଟ୍ରେ ଗୋଟେ ପାଖାପାଖି ଅଛି, ବାକି ନିଆ ପାଚେ ଭଲ କରିକି କହ ତ। ଆଉ ଇଥି ଅଛି ଦେଖ ଏତେ ଇ ଭିତରଟା ପାଚୁଛେ କହ, ଇ ଭିତରଟା ପାଚୁଛେ ହେଲେ କାଲି କାଜିମା ବଜାର ଏଟାକେ ନେଇ କରି। ଆଉ ବାବୁ ବି ନି ହେ, ବାବୁ ବି କିନି ଯିବି ଯିବି କହୁଛେ ଛେରଛେରା ମାଗି ନା ଯିବୁ ଯିବା ପରେ ଧାନୁ। ଆଉ ଆଜିର ମୌସମ କିଛି ଏନ୍ତା ଅଛି, ଆଉ ସକାଳୁ ସକାଳୁ କିନି ଆଜି ମାନେ ଥଣ୍ଡା ଟିକେ ଟିକେ ଲାଗଲା, ବାକି ବେଲବୁଡ଼ା ଟାଇମ୍ରେ ବିଲକୁଲ ଥଣ୍ଡା ନି ଲାଗୁଥିଲା। ଏଇଟା ଆମେ ବାହାରି ଗଲେ ଯେନ୍ଟାକି ବେଗ୍ ଧରିକିରା। ତ ଚାଲ ଯେଉଁ ଡାଇରେକ୍ଟ ବାହାରକେ। ଏଇଟା ମାନେ ବାହାର ପହଞ୍ଚିଗଲି ଆଉ ଦେଖିପାରୁଥିବ ଏଇଟା ଆମର ମେକା ଜଗେଇଛୁ, ମେକାଟା ବି ଏଇଟା ଫୁଲ ଫୁଲା ଫୁଟିକିରା ଏକଦମ ଦେଖିପାରୁଥିବ ଆଦି ପକଉଛେ। ଏଇଟା ଦୁଇ ଦୁଇଟା ଆକ୍ଚୁଆଲି ପକଉଛେ ଯେ ଦୁଇ ଦୁଇଟା ହେବା କି ଯେ କହି ନି ପାରେ, କାଁଜେ ବୋଇଲେ କିନି ମାନେ ଯେତ୍କି ବି ମୁଇଁ ଦେଖିଛେଁ କିନି ସବୁଥି ଗୁଟେ ଗୁଟେ ହେସି, ଇ ଭେରାଇଟି ଗୁଟେ ନ ହେସି କହ ତ ଦୁଇଟା ହେସି, ବାକି ଗୁଟେରେ ମଞ୍ଜି ହେସି, ଗୁଟେରେ ମଞ୍ଜି ନାଇଁ ହେ। ତ ଏଇଥର ସାର୍ ଟିକେ ଭଲ୍ କରିକି ଦେଇଛେଁ, ତ ଦେଖୁଁ କେନ୍ତା ହଉଛେ। ଦୁଇ ଦୁଇଟା ତ ପକେଇଛେ, ବାକି ଦେଖୁଁ କେନ୍ତା ହଉଛେ ଯେ। ଏଇଟା ମୋର ଟମାଟର ଦେଖିପାରୁଥିବ ଦେଖ, ଫଲବାରଟା ଫଲିଛେ, ବାକି ପାଚବାରଟା ବହୁତ ଧୀରେ ଧୀରେ ପାଚୁଛେ, ବହୁତ ସୁସ୍ତା ପାଚୁଛେ ପୁରା। କାଁଜେ ବୋଇଲେ ଥଣ୍ଡା ଲାଗି ବହୁତ ସୁସ୍ତା ପାଚୁଛେ। ତାର ଲାଗି ବୋଲିକରା ଘରକେ ନଉଛୁ, ଘରେ ନ ପଚଉଛୁ କହ ତ, ଯେନେ ଟିକେ ଟିକେ ପାଚଲା କଲେ ସେଟା ନେଇ ଯାଉଛୁ ଘରକେ। ଆଉ ଆଜିର ମୌସମ କିଛି ଏନ୍ତା ପ୍ରକାର ଅଛି, ଦେଖିପାରୁଥିବା ଆଦେ ବାଦଲ କେନ୍ତା ଉପରେ ଆସିଛେ ଦେଖ ଆଦେ, ହେଥିଲାଗି ବୋଲିକରା ଆଜ ବେଶୀ ଥଣ୍ଡା ନାଇଁ କରଲା। ଏଇଟା ମୋର ଟମାଟର ହେବ ଦେଖିପାରୁଥିବା ଆଦେ, ଏଇଟା ମୋର ଯେନେ ଯେନ୍ତା ଗୋଟେ ଗୋଟେ ପାଚିଛେ, ବହୁତ କମ୍ ବାହାରବା ଆଜିକା କହ ତ, କାଇଁ ବୋଇଲେ ପାଚବାରଟା ବହୁତ ଧୀରେ ଧୀରେ ପାଚୁଛେ ନା। ଘରେ ବି ଏନ୍ତା ଖୋପଟେ ନେଇକରା ସାରିଲୁନ। ତ ଇ ଭଳିଆ ଭଳିଆଟା ସବୁ ଟୁଲି ପକଉଛୁ, କିଛି ଏନ୍ତା ପ୍ରକାର ହେଇଯାଉଛି ଦେଖ, ଏଟା ବହୁତ ଏନ୍ତା ଖରାପ ହେଇଯାଉଛି, ହେଥିର୍ଲାଗି ଉପରେ ଫଲାସନ୍ ପାତଲକେ, ଉପରେ ଫଲାଲେ ଯାଇକରି କମେଇ କଟେଇ ପାରବ, ବଞ୍ଚେଇ ପାରବ ନା କାଁ କରବ ପଡ଼ିବ ସେ ପାତ ମୁଢ଼ାବ ଯେ କି ନି ବହୁତ ମୁସ୍କିଲ ରେ। ଇଆଡ଼େ ଏଇଟା ଟୁଲବ ଗିନ୍ଦ୍ର ବି କହିବ ନା ହେ କେନ୍ତି ଗୋଟେ ମାଡ଼ି ହେଇସି, ତ ଏନ୍ତା ହେଇସି କହ ତ। ବାକି ଦେଖି ପାରୁଥିବ ଆଦି ଏତ୍କିର ଏତ୍କିର ସବୁ ଟୁଲୁଛେଁ କହ ତ, ଦେଖିପାରୁଥିବ ଏତ୍କିର ଏତ୍କିରଟାକେ ଦେଖ, ଏତ୍କିର ଏତ୍କିର ସବୁ ଟୁଲି ପକଉଛେ ଆଦି ଦେଖ ଫ୍ରେଣ୍ଡସ୍, ଏତ୍କିର ଏତ୍କିରଟା ଏଇଟା କାଲକେ ଆରାମସେ ପାଚିଯିବା, କାଲ ପରଦିନ କି। ବାକି କିନି ପାତର ଗୋଟେ ଜିନିଷ ଦେଖିକି ଖୁସ୍ ଲାଗ୍ସି ମତେ କହ ତ, ଯେନ୍ ଜାଗାଟା ବେଶୀ ନିହା ପାଚେ କିନି ସେ ଜାଗାଟା ଗଛ ମାନେ ଯେନ୍ତା ଝୁଣକେ ହେଇଯାଇଛି କିନି ସେ ଜାଗାଟା ଦେଖବ ହେଲେ କିନି ଦେଖ ଫ୍ରେଣ୍ଡ କେତେଟେ ପାତଲ ଅଛେ ଦେଖ, ଟିକେ ଟିକେ ଜାଗାଟା ମାନେ ଦୁଇ ତିନିଟା ଗଛରେ ଏତେଟା ଫଳୁଛେ ଦେଖ ଏଟା ଦେଖ ଫ୍ରେଣ୍ଡସ୍ କେତେଟା ଅଛି ଭିତରେ ଭିତରେ ଦେଖ ଭରିଛେ ପୁରା। ମାନେ ଭାବବ ହେଲେ ଗୋଟେ ଗଛ ନା ଯେନ୍ତା ହେଲେ ବି 3 କେଜି 4 କେଜି ଫଳିଛେ ଜାଗା ଜାଗା ଜାନିକରି କଥା ଯେନ୍ ଗଛଟା ଭଲ୍ ଝୁଡ଼କେ ହେଇଛେ ସେ ଜାଗାଥି, ଆଉ ହେନ୍ତା ଯେନ୍ଟା ଛୋଟ ଅଛି ସେ ଜାଗା ତ ନାଇଁ ଫଲି। ତ ଫ୍ରେଣ୍ଡସ୍ ଆଜି ଏତେ ଟୋଲି ହୋ ଯେନ୍ଟାକି 15 16 17 କେଜି କେତେ ହେବା, 15 16 15 କେଜି ତ ମାନି ନିଅ, ଏତେ ନ ବାହାରିଲା ଆଜି କହ ତ। ତ ଚାଲ ନେଇକରି ଯିବ ଘରକେ। ଏଇଟା ଫେର୍ ଘୋଡ଼ା ଗୋଟେ ପିଲା ହେଇକରା ଛଛରା ମାଗି ଯାଇଥିଲେ କହ ତ, ଏଟା ଦେଇଦେଲି ମୁଇଁ ତାକେ ମାନକେ ସବକେ। ଆଉ ବି ଘୋଡ଼ାଟା ଆସିଥିଲେ କହ ତ, ବାହାର ନ ଆବାର ଯାକେ ଭାଗିଦେଲେ ସବକେ ସବ୍। ଆଉ ବାବୁ ବି ଯିବି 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 କରୁଛେ ଦେଖି ବେଲେ ତାକେ ଟିକେ ବୁଲେ ନେଇକେ ବୁଲେ ବୁଲା କରି ଆନମା କେନ୍ କେନ୍ ଆନୁ। ଖାନା ପିନା କରି ପକଉଁ ଆଉ ତାର ବାଦ ଯିମା। କେନ୍ତା କରଲେ ତା ପୂସ୍ ପୁନୀ ଜିଜି ଆନମା କେଁ କୋ ଚେୟାର ବାଲା ବେଡସିଟ୍ ବାଲା କାକା ବାଲା ଏନ୍ତା ବହୁତ ସାମାନ ବୋଲୁଛେ ଏଟା ହୋ। କେତେ ସାମାନ ଲଦିଛେ ଦେଖ ପହଲେ ସେ ଲୋକକେ, ଏଟା କାଁ ଜାନି ମରବା ଲୋକଟା ପଡ଼ିକରା। ତ ଫ୍ରେଣ୍ଡସ୍ ଆକ୍ଚୁଆଲି କାଣା ହୋ ଆମେ ଯାଇଥିଲୁ କହ ତ ବାବୁ ମୁଇଁ ଏଖେନ୍ ଜଷ୍ଟ ତାଦେ କୁକୁରା ନେଇକେ ଯେନ୍ଟାକି ଦେଖିପାରୁଥିବ 2 କିଲୋ 600 ଅଛି କହ ତ, ଯେନ୍ଟାକି ରେଟ୍ ଅଚାନକ ବଢ଼ିଗଲା ହୋ। ସେଦିନ ଆଣିଥିଲୁ 120 ଟଙ୍କା ଲେଖା ଥି, ଆଉ ଆଜି 140 ଟଙ୍କା, ଖତରନାକ ବଢ଼ିଗଲା ହୋ। ହେଲେ ଏଖେନ୍ କେନେ ଘରେ ଆଇଲା ବେଲେ ଦେଖିଲା ବେଲେ କେହି ନାଇନ କହ ତ। ହେଲେ ଏଖେନ୍ଟା ଏଟାକେ କଟିଂ ସଟିଂ କରିକି ରନ୍ଧା ବଢ଼ା କର୍ମା କଥା ବାହାରେ ଆଜ ବି ଭୁଜି ହଉଛେ। ଆକ୍ଚୁଆଲି କାଣା କି ନି କରବାର୍ ମନ୍ ନି ଥାଇ, ମାନେ କରବାର୍ ମନ୍ ନି ଥାଇ ଯେ କି ନି କାଁ କରବ, ସବେ ସବକରି ଘରେ ମାନେ ଝୁରି ଶିକାର ହଉଛେ ବୋଲେ କିନି, କିଏ ସେ ଛେଲ୍ ଶିକାର ଆଣୁଛେ, କିଏ ଘୁଷୁରା ଶିକାର ଆଣୁଛେ, କିଏ ସେ କୁକୁରା ଆଣୁଛେ, କିଏ ମାଛ ଆଣୁଛେ, ଏନ୍ତା ସବକରି ଘରେ ହେଇଯାଉଛେ ବୋଲେ ହେଥିର୍ଲାଗି ବୋଲିକରି ଭାବଲୁ ଯେ ଚલો ଆମେ ହେଲେ କରିଦଉଁ, କୁକୁରାଟେ ଆଣି ପକାମୁ। କାଁଜେ ବୋଲେ ଅଲଗା ସହିତ ବହୁତ ଏନ୍ତା ଖର୍ଚ୍ଚ ହଉଛେ, ମାଛ ମୁଛି ତ ନାଇଁ ମିଲବା, ବଜାର ଗଲେ ଯାଇକରି ମିଲବା। ଏନ୍ତା ବି ଘୁଷୁରା ମାନେ ସଭି କରିଥିଲେ ସକାଳୁ ଯେ ମନ ନି ଲାଗଲା କହ ତ, କାଁଜେ ବୋଲେ ବହୁତ ଲୋକ ଖାଏସନ୍ ତ ବହୁତ ଲୋକ ନି ବି ଖାଉନ୍, ନି ଖାଇବାର୍ ଲୋକ ବି ଅଛନ୍ ତ ଖାଇବାର୍ ଲୋକ ବି ଅଛନ୍। ସେଥିର୍ଲାଗି ବୋଲିକରି କାଁଜେ ଗୋଟେ ସୋଚ ମାନେ ଭିଡ଼ିଓ ଗୋଟେ ବନାବାର ଅଛି, କାଁଜେ ଗୋଟେ ବଦନାମ ହେମି କହିଲି, ନି ଖାଇବାର୍ ଲୋକ ତ ଖରାପ ଲାଗ୍ବା ନା, ହେଥିର୍ ଲାଗି। ଏ ବର ଫାଡ଼ି ଦେବି ଖାଇମା। ଏଇଟା କଥା ଫ୍ରେଣ୍ଡସ୍, ତ ଆଜ ମାନେ ଘରେ ରନ୍ଧା ନି ହେ, ବାହାରେ ରନ୍ଧା ହେବା ହେଲା। ଆଉ ଫ୍ରେଣ୍ଡ ଲକ୍ଷ ଲକ୍ଷ ଦେଖିପାରୁଥିବ, ଆଦେ ରାଜା ପଲେଇଲା ଛେରଛେରା ଭାଙ୍ଗି କରି। କେତେ ଟଙ୍କା କମା ଆଜ ଦେଖାମା ତାକି, କେତେ ଧାନ ନେଇଛି ଦେଖ। କେତେ କେଜି ସେ ଦେଖମା ନା ବୋ? ଭର ତ ଭର। 10 କେଜି ହେଇଯିବ, 10 କେଜି ହେଇଯିବା। ତ ଫ୍ରେଣ୍ଡ, ରାଜା 10 କେଜି କମେଇଛେ କହ ତ, ଆରାମସେ 170 ଟଙ୍କା ହେଇଯିବା। 170 ନେଲେ ବି 150 ଟଙ୍କା ଆରାମସେ ହେଇଯିବା ହେଲା। ତ ଆପଣ ଦେଖିପାରୁଥିବ ଏଇଟା ମାଂସ ସବୁ ରେଡ଼ି କରିଦେଲୁଣି, ଏଇଟା କାଟି ଚୁପିକିରା ଦେଖିପାରୁଥିବ ଏଇଟା। ତ ଚାଲ ଏଖନ ଏଇଟା ଆକ୍ଚୁଆଲି କାଣା କି ଘରେ ନା ରାନ୍ଧୁ ହୋ, ବାହାରେ ରାନ୍ଧମା କହ ତ, ଯେନ୍ଟା କି ଚୁଲା ଚୁଲି ଗୋଟେ ବନଉ ଚଲ ଆଉ ରାନ୍ଧମା। ଆଜି ବି ଗୋଟେ ଭୋଜି ସିଷ୍ଟମ୍ କରୁଛୁ କହ ତ, ଭୋଜି କରୁଛୁ ଲେକିନ୍ ଘରେ କରୁଛୁ ଏଇଟା। ତ ଏଇଟା ଆପଣ କଡ଼େଇ କଡ଼ା ଗରମ କରୁଛେ କଥା, ଚୁଲା ଚୁଲି ବନେଇକିରି ଜୁଆ ଜୁଆ ଧରିକିରି ସାରିଲିନ। ଏ ପିଆଜ କାଟ, ଜଲ୍ଦି ପିଆଜ କାଟ। ଏଟା ପିଆଜ ଲାଲ ନିଆ ହେ କହ ତ, ପିଆଜ ପୁଜି ଦେଇ ଦେଇଛେ। ଏଟା ଫ୍ରେଣ୍ଡସ୍, ଆମର ଗ୍ରାଇଣ୍ଡର ନି କରିକିରି ଡାଇରେକ୍ଟ କିନିଆ ଦେଖିପାରୁଥିବ, ବାହାରେ ସବୁ କରାହଉଛି, ଯେନ୍ଟା କି ଅଦା ରସୁଣ ଆ ଦେ ତପି ପିଲା ଭାତ। ତ ଏଟା ଲେସୁନ ରେଡ଼ି ହେଇଗଲା, ଦେଖିପାରୁଥିବ ଏଇଟା। ଆଉ ବାକି ମିଟ୍ ମସଲା ମସଲି, ଚିକେନ ମସଲା ମସଲି, ଗରମ ମସଲା ସେଗୁଡ଼ା ସବୁ ରେଡ଼ି କରାହେଇଛି। ରେଡ଼ି କରାହେଇଛି କହିଲେ ସେ ପ୍ୟାକେଟ୍ ପ୍ୟାକେଟ୍ ହେଇছে, 5 ଟଙ୍କିଆ ପ୍ୟାକେଟ୍ ସବୁ। ତ ସେଇଟା ପଛେ ଲଗାମା କହ ତ। ତ ଏଟା ନୁନ୍ ଲଗାବାର କାଜେ ହେଇଗଲା, ତ ଏଟା ନୁନ୍ ଲଗେଇ ଦଉଛେଁ। ତାର ବାଦ ଟିକେ ଘାଣ୍ଟି କରି ଡାବି ଦେମା ଏଟାକେ। ତ ଫ୍ରେଣ୍ଡ, ଦେଖିପାରୁଥିବ ମସଲା ବି ଏକଦମ ରେଡ଼ି ହେଇଗଲା। ତ ସେଠି ଟିକେ ପାଗ ନିଆ ହେ କହ ତ, ଯେନ୍ଟା କି ନୁନ୍ ପାନିଟା ନିଆଟା, ନୁନ୍ ପାନି ଅଟଲି ଲଗାମା ଏଟାକେ। ତ ଥରକେ ଥରେ ଏଟା ଉଘରେ ଲାଗ୍ସି କହ ତ, ଟିକେ ଟିକେ ସିଝୁଥିବା ବେଲେ ଫେର୍ ଉଘରେ ଦେବ, ଟିକେ ଘାଣ୍ଟି ଘୁଣ୍ଟା ଦେବ, ଫେର୍ ଡାବି ଦେବ। ତ ପାନି ନି ଅଟବା ଯାକର କି ନି ହେ, ନୁନ୍ ପାନିଟା ନାଇଁ ଅଟବା ଯାକର କି ନି ମସଲା ଲଗା ନି ଯେ। ଯେନ୍ତା ନୁନ୍ ପାନି ଅଟବା ମସଲା ଲଗାମା। ତ ଫ୍ରେଣ୍ଡ, ଦେଖିପାରୁଥିବ ଏଟା ମାଂସର ସବୁ ପାନିଟା ଅଟିଗଲା କହ ତ, ଏଖନ ମସଲା ଲଗେଇ ଦଉଛେଁ ଏଟା। ଏଖନ ଘାଣ୍ଟି ଦେମା। ତ ଫ୍ରେଣ୍ଡ, ହେଇଗଲା ହୋ ଭଜା ଭଜି ଏଲକି ଏତ୍କି ଉଲଚିଛେଁ କହ ତ, ସେଇଟା ଅଛେ ଯେନ୍ଟା କି ଝୋଲ ବନବା। ରହ ଝୋଲ ଟିକେ। ଆଉ ଇଟା ଟିକେ ନି, ଇଟା ଅଛେ ମୋର୍ ଲାଗି, ଆଉ ଇଟା ଅଛେ ଯେନ୍ଟା କି ଦେଖିପାରୁଥିବ ଆଦି ଛୁଆମାନଙ୍କର ଲାଗି। ସବକରି ଅଲଗା ଅଲଗା ଆସି ହୋ, କାଁ କରବ ପରେ। ତ ପ୍ରାଣ ଦେଖ, ଏଟା ଭାଗ ବଟା ହେଇଗଲା। ତ ଚାଲ ଖାଇକରି ଦେଖୁ କେନ୍ତା ଲାଗୁଛେ ପହଲା। ଭାଗ କରବି ଗୋ ଯେ ସେ ଆତା ଖାତା ଯେ କାଣା ଗୋଟେ ତାରପରେ ଟିକେ କରି ଜିତିଗଲା ହୋ। ମତେ ଲାଗୁଥିଲା ଜିତବା ବୋଲି କରି। ବାକି ବାହାର ରାନ୍ଧାଟା ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗୁଛି। ବାକି ନୁ ଜିତିଗଲା ଏ ରାଜା ଖାମା।
ଫ୍ରେଣ୍ଡ, ସେଟା ପୂସ୍ ପୁନୀ ମାନିକିରା ସାରିଦେଲୁ ହୋ। ଚିକେନ୍ ଅନା ହେଇଥିଲା କହ ତ, ଖାଇଲୁ। ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରିନୁ, କାହିଁ ବୋଲେ ଏନ୍ତା କାମ କରା ପଡ଼ିଛି, ସେଥିରେ ବୋଲିକା ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରିନୁ। ତ ଏଇଟା କଥା ଫ୍ରେଣ୍ଡ, ତ ଭଲ ତ ଲାଗଲା। ତ ଏଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ ଖତମ କରମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା। ବାଏ।